Hey guys, welcome to new vlog.
Hold me close till I get up. Time is barely on our side. I don't wanna waste what's left.
ଜୟ ଜଗନ୍ନାଥ ଭାଇମାନେ। ଜଗନ୍ନାଥ ଆପଣଙ୍କୁ ସୁଖରେ ରଖନ୍ତୁ ଏବଂ ଭଲରେ ରଖନ୍ତୁ। ମୁଁ ବହୁତ ଦିନ ଭିଡ଼ିଓ ଅପଲୋଡ଼ କରିନଥିଲି, ପ୍ଲିଜ୍ ମୋତେ କ୍ଷମା କରିବେ। ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ପ୍ଲିଜ୍। ପ୍ଲିଜ୍ ଭିଡ଼ିଓ ଦେଖିବା ଆଗରୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ହଁ, ଏଠି ମାଆଙ୍କୁ ଡାକି ଚାଲ। ମା ମଣିମାଲ ମା ଆସୁନା ମା।
ରାସ୍ତା ଆସିବନି, ଅଛି ଗୋଟେ ଗାଁ ଏଠି। ରାସ୍ତା ଅଛି।
ଏ ଦିଟା ଲୋକ ସବୁବେଳେ ସେଦିନ ଦେଖିଥିଲେ ଆଉ ଇଏ ପୁରା କରିକି ଉପରକୁ ପଳେଇ ଯାଉତା। ଆଉ ଦେଖାଯାଉଛି ବାଦଲ ଅଛି। ଏମିତି ତ ଗୋଲେଇ ହେଇକି ରାସ୍ତା ଥିବ ସବୁ ଗୋଟେ।
19ଟା 18, 19ଟା, ଟୋଟାଲ 5 5.5 କିଲୋମିଟର। ଏଇଠି ବାପୁଡ଼ି କାଟି ଦେଲା।
ଇଣ୍ଡିଆ ନହେଲେ।
ଭାଇ, ଦେଖନ୍ତୁ, ଏବେ ପାହାଡ଼ ଉପରକୁ ଆମେ ଯିବୁ। ଦେଖନ୍ତୁ, ପାହାଡ଼ଟା କେଡ଼େ ବଡ଼ ହେଇଛି। ଭାଇ, ରାସ୍ତା ଖରାପ ଅଛି, ବାଇକ୍ ଷ୍ଟାର୍ଟ ବାରମ୍ବାର ବନ୍ଦ ହେଉଛି। ମାଆଙ୍କୁ ଡାକିକି ଉପରକୁ ଯାଉଛୁ।
ତିନି ଜଣ ଆମେ ବଇଛୁ।
ଚାଲ ଆର ଆର।
ଚାଲ।
ଓ ଭାଇ, ଓ କେମିତି ଅନ୍ଧାର ଦେଖାଯାଉଛି ଦେଖନ୍ତୁ ପାହାଡ଼ ଉପରେ। ଆଉ କିଛି ଜଣାପଡ଼ୁନି ଭାଇ, କେମିତି ଦେଖନ୍ତୁ।
ଫାଇନାଲ୍ ଦୋସ୍ତ, ଆମେ ମାଆଙ୍କ ମନ୍ଦିର ପାଖାପାଖି ହେଇଗଲାଣୁ। ଆଉ ଅଳ୍ପ ସମୟ ଲାଗିବ ମାଆଙ୍କ ପାଖକୁ ପହଞ୍ଚିବା ପାଇଁ। ଭାଇ, ଦେଖନ୍ତୁ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ କେମିତି ସୁନ୍ଦର ଦେଖାଯାଉଛି। ଇଏ ପାହାଡ଼ ଉପର ଦୃଶ୍ୟ, ତଳେ କେମିତି ଦେଖାଯାଉଛି ଦେଖନ୍ତୁ। ଅଲରେଡ଼ି ଆମେ ପାହାଡ଼ ଉପରକୁ ଆସିଗଲୁ ଏବଂ ଦେଖନ୍ତୁ ପାହାଡ଼ ତଳର ଦୃଶ୍ୟ କେମିତି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଦେଖନ୍ତୁ, ମାଆଙ୍କ ମନ୍ଦିର ବଢ଼ିଆ ସୁନ୍ଦର ଦେଖାଯାଉଛି ଏବଂ ମାଆଙ୍କ ମନ୍ଦିର ବନ୍ଦ ଅଛି, ସେଥିପାଇଁ ଆମେ ବାହାରୁ ଦର୍ଶନ କରୁଛୁ। ଆମ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଭୁଲନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ କରୁଛି ମୁଁ।